ସୁଦୂର ସାଉଦିଆରବରେ ଶୁଭିଲା ଓଡ଼ିଆ ଏକତାର ସ୍ବର। ଗୋଟିଏ ଓଡ଼ିଆ, ଏକ ଓଡ଼ିଆ, ଏପରି କିଛି ସ୍ୱର ଶୁଭିଥିଲା ସାଉଦିଆରବରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କର ସଂଗଠନ କଳିଙ୍ଗାନର ଷଷ୍ଠତମ ବାର୍ଷିକ ଉତ୍ସବରେ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ଅକ୍ଷୟ ମହାନ୍ତିଙ୍କର ଗୀତ ହେଉ ଅବା ଡାଲଖାଇ ଗୀତ, ସବୁଥିରେ ସମସ୍ତ ସଦସ୍ୟ ଉପଭୋଗ କରିଥିଲେ। ପ୍ରବାସୀ ଓଡ଼ିଆଙ୍କୁ ନଚାଇଥିଲେ ଲୋକପ୍ରିୟ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଅନନ୍ଦିତା ଦାସ ଏବଂ ଅଭିନେତା ଦୀପକ ବାରିକ ମଧ୍ୟ ସାମିଲ ହୋଇଥିଲେ। କେବଳ ନୃତ୍ୟ ଗୀତ ନୁହେଁ, ଛୋଟ ଛୋଟ ନାଟିକାରେ ଓଡ଼ିଆ ଆଉ ଓଡ଼ିଆଣୀଙ୍କର ଝଲକ ଦେଖିବାକୁ ମିଳିଥିଲା। ବିଶିଷ୍ଟ ଉଦ୍ୟୋଗପତି ଦେବ ମହାନ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଏଥିରେ ବିଭିନ୍ନ ଗଲ୍ଫ ଦେଶର ଓଡ଼ିଆ ସଂସଦର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ, ଭାଇଚାରାର ବାର୍ତ୍ତା ମଧ୍ୟ ଦେଇଥିଲେ। ଏ ଅବସରରେ କଳିଙ୍ଗାନାର ଷଷ୍ଠ ସଂସ୍କରଣ ଏବଂ ଓଡ଼ିଆଙ୍କର ବିକାଶ ଓଡ଼ିଶାର ବିକାଶ ଶୀର୍ଷକ ଏକ ଡକୁମେଣ୍ଟାରୀ ଉନ୍ମୋଚନ କରାଯାଇଥିଲା। ସେହିପରି ର୍ୟାମ୍ପ ଶୋ ମଧ୍ୟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମକୁ ସନ୍ତୋଷ ଦାସ, ଜ୍ୟୋତିର୍ମୟ ଦାସ, ରଞ୍ଜନ ରଥଙ୍କ ସମେତ କଳିଙ୍ଗାନାର କୋର କମିଟି ସଦସ୍ୟମାନେ ପରିଚାଳନା କରିଥିଲେ।